Hello everyone, welcome to Exam Corner. ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ପୋଲିସ ଏସ୍ଆଇର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍, ଯେଉଁଥିରେ କି ଆପଣଙ୍କର ରହିବ କ'ଣ ଆପ୍ଟିଚ୍ୟୁଡ଼୍ ଏବଂ ରିଜନିଂ। ପାଖାପାଖି 25ଟା କ୍ୱେଶ୍ଚିନ୍ ଅଛି। ଆମେ ତାକୁ ଦୁଇଟା ପାର୍ଟରେ ଡିସାଇଡ଼୍ କରି ଡିଭାଇଡ଼ କରିକି ସଲ୍ଭ କରିବା। ତ ଆପଣମାନେ ଜାଣିଥିବେ, ଆପଣଙ୍କର ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ କମ୍ପ୍ୟୁଟର CBRE ଯେଉଁଟା ହେଉଛି, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ଯେଉଁଟା ହେଉଛି, 300 ମାର୍କର ହେବ। ପେପର 1 ଆପଣଙ୍କର 100 ମାର୍କସ୍, ଯେଉଁଥିରେ କି ଆପଣଙ୍କର ଇଂଲିଶ ରହିବ ପ୍ଲସ୍ ଓଡ଼ିଆ ରହିବ। ଆଉ ପେପର 2 ଯେଉଁଟା ଆପଣଙ୍କର ଜେନେରାଲ ଷ୍ଟଡି ରହିବ, ସେଥିରେ ଆପଣଙ୍କର ରହିବ 200 ମାର୍କ ହେବ। ତ ଟୋଟାଲ୍ 300 ମାର୍କସର ରହିବ। ତ ଆପଣ ଜାଣିଥିବେ, ଇଂଲିଶ ଓଡ଼ିଆ ତ ଆପଣ ଯେମିତି ଗ୍ରାମାର ରହିଲା, ତାର ଭୋକାବୁଲାରୀ ପ୍ୟାସେଜ୍ ରହିଲା, ତାକୁ ପଡ଼ିବ। ଯେଉଁ ଜେନେରାଲ ଷ୍ଟଡିଜ୍ ରହୁଛି ଆପଣଙ୍କର, ଜେନେରାଲ ଷ୍ଟଡିଜ୍ରେ ଆପଣଙ୍କର ରହୁଛି କ'ଣ ଜେନେରାଲ ଆୱାରନେସ୍, ଯେମିତି ହେଲା history, geography, polity, economy, quantitative aptitude ରହିବ, ରିଜନିଂ ରହିବ, ପ୍ଲସ୍ କରେଣ୍ଟ ଆଫେୟାର୍ସ ରହିବ, କମ୍ପ୍ୟୁଟର ଲିଟରାସି ରହିବ। ତାହେଲେ ଇଏ ସବୁ ଆପଣଙ୍କର ଜେନେରାଲ ଷ୍ଟଡି 300 ମାର୍କରେ ଆସିବ ସବୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ କମ୍ପ୍ୟୁଟର ବେସ୍ଡ ହେବ, ମକ୍ ଟେଷ୍ଟ ହିସାବରେ ଯେମିତି ଆପଣ ଦିଆହେଉଛି, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତ ଆଜି ଡେରି ନକରି ଚାଲ ଆମେ ଟ୍ରିକ୍ ୟୁଜ୍ କରିକି ଆମେ କେମିତି ମ୍ୟାଥମେଟିକ୍ସ ଯେଉଁ ରିଜନିଂ ମ୍ୟାଥ୍ ଆସିବ, ତାକୁ ଆମେ ଟ୍ରିକ୍ କେମିତି ୟୁଜ୍ କରିକି ଆମେ ସଲ୍ଭ କରିବା, ତାକୁ ଦେଖିନେବା। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି ରହୁଛି, by reversing the digit of the number b, we get the number a. If the number is greater than the number b by 45, find the number a. ଦେଖ, କ୍ୱେଶ୍ଚିନ୍ଟା ଡିଫିକଲ୍ଟ ଥିଲେ ବି ବହୁତ ଇଜି, ଆମେ ବାଇ ଅପସନ୍ରୁ ଆମେ ତାର ଆନ୍ସର ପାଇଯିବା। ତାହେଲେ ଦେଖ, କ୍ୱେଶ୍ଚିନ୍ଟାକୁ ବୁଝ କ'ଣ ଦେଇଛି। କ୍ୱେଶ୍ଚିନ୍ଟା ଦେଇଛି ଦୁଇଟା ନମ୍ବର ଅଛି, ଗୋଟେ ନମ୍ବର ଅଛି କ'ଣ ବି। ଏ ବିରେ ଯେଉଁ ଅଙ୍କ ଗୁଡ଼ିକୁ ଆମେ ପରିବର୍ତ୍ତନ କରିବା, ସିଏ ହେଉଛି କ'ଣ ଏ ହେଉଛି। ଅଙ୍କ ପରିବର୍ତ୍ତନ ଗୁଡ଼ିକ ସପୋଜ 23, ଗୋଟେ ସଂଖ୍ୟା ହେଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କ'ଣ 23, ତାର ଅଙ୍କ ପରିବର୍ତ୍ତନ କଲେ ହେଇଯିବ କ'ଣ 32 ହେଇଯିବ। ଓକେ, ତ ସେମିତି ବି ଗୋଟେ ସଂଖ୍ୟା ଅଛି, ତାର ଅଙ୍କ ଗୋଟେ ପରିବର୍ତ୍ତନ କରାଗଲା, ସିଏ ହେଲା କ'ଣ ଏ ହେଇଗଲା। କଣ୍ଡିସନ କ'ଣ ଥିଲା? If the number a is greater than the number b by 45, ତାହେଲେ ଏଠି ଏ ବି ଠାରୁ 45 ଅଧିକ। A is greater than the number b by 45, ତା ଅର୍ଥ ବିରେ ଯଦି ଆମେ 45 ମିଶାଇବା, ଆମେ କେଉଁ ନମ୍ବର ପାଇବା? ଏ ପାଇବା। ସିମ୍ପଲ୍ ଜିନିଷଟା ମନେ ରଖ, ବିରେ 45 ମିଶାଇଲେ ଆମେ ଏ ପାଇବା। Okay, now find the number a. ଏଇ ଯେଉଁ ଅପସନ୍ ଯେଉଁ ଚାରିଟା ଦେଇଛି, ସେ ଅପସନ୍ ଚାରିଟାରୁ ଆମକୁ କ'ଣ ଏର ଭ୍ୟାଲ୍ୟୁ ପାଇବାର ଅଛି। ତାହେଲେ ଆମେ ଏଠି ପାଇଲେ କ'ଣ a is equal to b plus 45। Simple ଜିନିଷ, ଆମେ ୟାକୁ ଜଷ୍ଟ ମୁଁ ଚେଞ୍ଜ କରିଦେଲି। ତାହେଲେ ଦେଖ, ଆମେ ଯଦି ଏ ସପୋଜ ମୋର ଫାର୍ଷ୍ଟ ଅପସନ୍, ଆମେ ଅପସନ୍ରୁ ଦେଖିବା, 54 ଦେଇଛି। ତାହେଲେ 54 କ'ଣ ନା ଯଦି ଏ ହେଲା 54, ତାହେଲେ ବି କେତେ ହେବ? ତା ନମ୍ବର ଚେଞ୍ଜ କଲେ କେତେ ହେଉଛି? 45 ଓବିୟସଲି, କାରଣ ନମ୍ବର ଚେଞ୍ଜ କଲେ, 45କୁ ଚେଞ୍ଜ କଲେ ବି ହେଉଛି 44, 54 ହେଇଯିବ। ଏବେ କୁହ, 54ଟା 45ରୁ କେତେ ଅଧିକ? ଓକେ, ନା 9 ଅଧିକ। ତେଣୁକରି ଆମର କିନ୍ତୁ ଆନ୍ସର ଦେଇଛି କ'ଣ 45 ଅଧିକ ହେବା କଥା, ତେଣୁକରି 54 ହେବ ନାହିଁ। ସେକେଣ୍ଡ ଅପସନ୍କୁ ଯିବା। ସେକେଣ୍ଡ ଅପସନ୍ ଦେଇଛି 63। ତାହେଲେ 63 ଯଦି ତାକୁ ଚେଞ୍ଜ କରିବା କ'ଣ ହେଇଯିବ? 36 ହେଇଯିବ। 36ରେ କେତେ ମିଶିଲେ 63 ହେଉଛି ନା 27 ମିଶିଲେ 63 ହେଉଛି। ତେଣୁକରି 27 ଅଧିକ, ଅର୍ଥାତ୍ 63ଟା 36ରୁ 27 ଅଧିକ, ତେଣୁକରି 63 ବି ଆମର ଆନ୍ସର ହେବନି। ଏବେ ଯିବା ଥାର୍ଡ଼ ଅପସନ୍। ଥାର୍ଡ଼ ଅପସନ୍ ଦେଇଛି ଆମର କେତେ? 72। 72କୁ ଚେଞ୍ଜ କଲେ କେତେ ହେଉଛି? ଇଣ୍ଟରଚେଞ୍ଜ କଲେ ନା 27। ତାହେଲେ 27 କେତେ ମିଶିଲେ 72 ହେବ ନା ଓବିୟସଲି 45। ଓକେ, ତେଣୁକରି ଆମର ଏଠି କ'ଣ ହେଉଛି? 45 ଅଧିକ, ତେଣୁକରି ଆନ୍ସର ହେବ କ'ଣ 72। ତାହେଲେ ଏ ପାଇଲେ 72। ତାହେଲେ ଆକ୍ଚୁଆଲି ବି କେତେ? ଯଦି ବି ପଚାରିଥାନ୍ତା, ବି ହେଇଥାନ୍ତା ଆମର କେତେ? 27। ବି ହେଲା 27, ଏ ହେଲା କ'ଣ 72। ଦେଖ, ବି ଯଦି 27, ତାର ଅଙ୍କ ଗୁଡ଼ିକୁ ପରିବର୍ତ୍ତନ କର, ତାହେଲେ କ'ଣ ହେଇଯିବ? ଏ ହେଇଯିବ କେତେ? 72। ତାହେଲେ ଏଟା ବି ଠାରୁ କେତେ ଅଧିକ ନା 45 ଅଧିକ। ସିମ୍ପଲ୍ ଜିନିଷ। ତାହେଲେ ଦେଖ, ଏଗୁଡ଼ା ହେଲା ଟ୍ରିକ୍ କ'ଣ ଆମେ ଏଠି ଅପସନ୍ ପାଇଲେ। ଯଦି ଆମେ ପ୍ରୋସିଜିଓର ହିସାବରେ, ପ୍ରୋସିଜିଓରଟା କ'ଣ? ତାହେଲେ ଆମେ ଜାଣିଛେ ଗୋଟେ ବି ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଟୁ ଡିଜିଟ୍ ନମ୍ବର ହେଲା, ଯଦି ଫାର୍ଷ୍ଟ ଡିଜିଟ୍ ତାର ଏକ୍ସ ହେଲା ଆଉ ସେକେଣ୍ଡ ଡିଜିଟ୍ 10 ଡିଜିଟ୍ଟା, ୟୁନିଟ୍ ଡିଜିଟ୍ଟା ହେଲା କ'ଣ ଏକ୍ସ ଆଉ 10 ଡିଜିଟ୍ ହେଲା ୱାଇ, ତାହେଲେ ଅଙ୍କଟା କ'ଣ ହେବ ନା 10 y plus x। Okay, ଏଇଟା 10th level ସବୁ ଜାଣିଥିବ। ଯଦି ଗୋଟେ ଏକକ ଅଙ୍କ ହେଲା, ଧର ଏକକ ଅଙ୍କ ହେଲା 3, ଦଶକ ଅଙ୍କ ହେଲା 2, ତାହେଲେ କ'ଣ 2 ଇଣ୍ଟୁ 10 ପ୍ଲସ୍ 3। ସେମିତି ଏଠି ଯଦି ଏକକ ଅଙ୍କ ହେଲା ଏକ୍ସ, ଦଶକ ଅଙ୍କ ହେଲା ୱାଇ, ତାହେଲେ କ'ଣ ହେଇଯିବ? 10 ୱାଇ ପ୍ଲସ୍ ଏକ୍ସ। ଏଇଟା ହେଲା କ'ଣ ବି। ତା ଅଙ୍କ ଗୁଡ଼ିକୁ ପରିବର୍ତ୍ତନ କଲେ, ଡିଜିଟ୍ ଗୁଡ଼ିକୁ ପରିବର୍ତ୍ତନ କଲେ କ'ଣ ହେଇଯିବ? ଏକକ ଅଙ୍କ ହେଇଯିବ ୱାଇ ଏର ଆଉ ଦଶକ ଅଙ୍କ ହେଇଯିବ ଏକ୍ସ। ତାହେଲେ ଏ ସଂଖ୍ୟାଟା କେତେ ହେବ ନା 10 ଏକ୍ସ ପ୍ଲସ୍ ୱାଇ। ତାହେଲେ ଆମେ ଏଠି ପୁଣି ରିଲେସନ୍ ପକାଇବା, b plus 45 is to a। ତେଣୁକରି ଏତେ ଯେଉଁ ପ୍ରୋସେସ୍ ଭିତରୁ ନ ଯାଇକି ଆମେ ଏଠି ଟ୍ରିକ୍ ମାଧ୍ୟମରେ ଇଏ କରିବା, ଅପସନ୍ରୁ ପାଇଯିବା। ସିମ୍ପଲ୍, ୱିଦିନ୍ 30 ସେକେଣ୍ଡ ଭିତରେ ଆପଣ ଆନ୍ସର୍ ପାଇଯିବେ। ଏବେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏଠି ଦେଖ, 3 into 3 into 3 into 3କୁ 6 ଥର ଗୁଣା ହେଇଛି, ଟୁ the power 6। ଏଇଟା ଥିଓରି ଅଫ୍ ଇଣ୍ଡିସେସ୍ରୁ ଆସିଛି, ଥିଓରି ଅଫ୍ ଇଣ୍ଡିସେସ୍, ଯେଉଁଟାକି ଆମେ କ'ଣ ଘାତ ତତ୍ତ୍ୱରୁ ଆସିଛି। ତାହେଲେ ଦେଖ, ଏରିଥମେଟିକ୍ କୋଉଭଳିଆ କ୍ୱେଶ୍ଚିନ୍ ଅଛି ଦେଖ। ମୁଁ ଲେଖିଦେଉଛି ଏଠି କ'ଣ ଦେଇଛି କ୍ୱେଶ୍ଚିନ୍ ନା 3 into 3 into 3, 6 ଥର ଗୁଣା ହେଇଛି, to the power 6, division 3 into 3 into 3 into 3, ଚାରିଥର ଗୁଣା ହେଇଛି, to the power 7 into 3 to the power 4।
ଏହା ଦେଇଛି। ତାହେଲେ ଦେଖ, ଆମେ ସଲ୍ଭ କରିବା। ଦେଖ, ଆମେ ଜାଣିଛେ ଯଦି 3କୁ 6 ଥର ଗୁଣା ହେଇଛି, ତାକୁ ଆମେ ଲେଖିପାରିବା 3 ଟୁ the power 6 ଲେଖିପାରିବା, ଟୁ the power 6 ଲେଖିପାରିବା। ୟେସ୍, ଯେହେତୁ ଅଛି ଏଇ ଯେଉଁ 3କୁ 6 ଥର ଗୁଣା, ତା ବଦଳରେ ଲେଖିଲି 3 to the power 6। To the power 6 ଅଛି, ତାକୁ ଆଜ୍ it is ରଖିଲି। ଡିଭିଜନ୍, ଇଏ ଯେଉଁ 3 4 ଥର ଗୁଣା ହେଇଛି ନା, 3 to the power 4 to the power 7 into 3 to the power 4। Now ଆମେ ଜାଣିଥିବା ଗୋଟେ ରୁଲ୍ସ ଜାଣିଥିବ, a to the power m to the power n। ଯଦି କୌଣସି ଘାତ ଉପରେ ଘାତ ଅଛି, ତାହେଲେ କ'ଣ ଅଛି, ଘାତ ଦୁଇଟା ଗୁଣ ହେଇଯାଏ, a to the m n, ଅର୍ଥାৎ ଏକ୍ସପୋନେଣ୍ଟ ଦୁଇଟା ଗୁଣନ ହେଇଯିବେ। ତାହେଲେ ଇଏ କ'ଣ ହେଇଯିବ? ଇଏ 3 to the power 6 ଅଛି ମାନେ କ'ଣ 3 to the 36। ଇଏ 3 to the 4 to the power 7, ତାହେଲେ 4 7 ଗୁଣିଲେ କ'ଣ ହେଇଯିବ? 3 to the 28 into 3 to the 4। ତାହେଲେ ଏଠି ଦେଖ, ଆମେ କ'ଣ କରିବା? ଏଠି କନଫ୍ୟୁଜନ୍ ସାଧାରଣତଃ ହୁଅନ୍ତି। ଆମର ଥିଓରି ଅଫ୍ ଇଣ୍ଡିସେସ୍ରେ ବହୁତ ରୁଲ୍ ଅଛି। ରୁଲ୍ କ'ଣ? ଯଦି ଦୁଇଟା ପାୱାରକୁ ଆମେ ଗୁଣୁଛେ, a to the m into a to the power n, ଅର୍ଥ ଆଧାର ସମାନ ରହିବ, ଘାତ ଅଲଗା ଥିଲେ ଆମର କ'ଣ a to the m n। ଟିକେ ମନେ ପକାଅ। ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ଥିବେ ସେମାନଙ୍କୁ ତ ଇଜି ରହିବ, କିନ୍ତୁ ଯେଉଁମାନେ କମର୍ସ ଷ୍ଟୁଡେଣ୍ଟମାନଙ୍କୁ ବି ମ୍ୟାଥମେଟିକ୍ସ ଇଜି ରହିବ, କିନ୍ତୁ ଆର୍ଟ୍ସ ପିଲାମାନଙ୍କ ପାଇଁ, ଯେଉଁମାନେ ଗ୍ରାଜୁଏସନ୍ କରୁଥିବେ, ସେମାନଙ୍କୁ ଟିକେ ମ୍ୟାଥମେଟିକ୍ସ ମନେ ପକାଅ, ହାଇସ୍କୁଲ ଲେଭେଲରେ କ'ଣ ପଢ଼ିଥିଲ। ହେଲା, ଏଠି କ'ଣ ଆଧାର ସମାନ, ଘାତ ଅଲଗା ହେଲେ ଆଧାର ସମାନ ରହିବ, ଘାତ ଦୁଇଟା ମିଶିଯିବ। ସେମିତି ଡିଭିଜନରେ କ'ଣ ହୁଏ ନା, ଯଦି ଏ ଟୁ the M ହରଣ ଏ ଟୁ the N ହୁଏ ବା ଡିଭାଇଡ଼ ହୁଏ, ତାହେଲେ କ'ଣ a to the m n ହୁଏ, ଏମ୍ ମାଇନସ୍ ଏନ୍ ହୁଏ, ଅର୍ଥ ପାୱାର ଦୁଇଟା ବା ଏକ୍ସପୋନେଣ୍ଟ ଦୁଇଟା ସବଟ୍ରାକ୍ଟ ହୁଏ ବା ଫେଡ଼ାଣ କରାଯାଏ। ତାହେଲେ ଏଇ ଯେଉଁ ରୁଲ୍ ଏଠି ଆପ୍ଲାଏ ହେବ, କିନ୍ତୁ ଆମେ କେଉଁ ଅପରେସନଟାକୁ ଆଗ କରିବା? ଆପଣ ଜାଣିଥିବେ ବଦମାସ ରୁଲ୍ ଅଛି, bracket off, division, multiplication, addition, subtraction। ତେଣୁକରି ଆମର ଏଠି କ'ଣ ଡିଭିଜନ। କିନ୍ତୁ ପିଲାମାନେ ବାଉଳରେ ଭୁଲ କ'ଣ କରନ୍ତି? ଆଗ ଏ ଦୁଇଟାକୁ ଗୁଣିଦେବେ। ଗୁଣିଦେଲେ କ'ଣ ହେଇଯିବ? ଥ୍ରୀ ଟୁ the ଇଏ ହେଇଯିବ କ'ଣ 3 ଟୁ the 36, 36 ହରଣ 28 4, କ'ଣ ପାୱାର ଆଧାର ସମାନ ଘାତ ମିଶିବ, 32 ହେଇଯିବ। ତାହେଲେ କ'ଣ ହେଇଯିବ? 3 ଟୁ the 4 ହେଇଯିବ। କିନ୍ତୁ 36ରୁ 32 ହେଲେ 4, କିନ୍ତୁ ଆମର 3 ଟୁ the 4 ତ ନାହିଁ ଆନ୍ସର୍। କିନ୍ତୁ ଏଗୁଡ଼ା ଆନ୍ସର୍ ଠିକ୍ ନୁହେଁ। ଆମର କ'ଣ ହେବ? ଆଗ ଏ ଦୁଇଟାକୁ ହରଣ କରିବା। ତାହେଲେ ଦେଖ, 3 ଟୁ the 36 ଅଛି, 3 ଟୁ the 28 ଅଛି, ତାହେଲେ କ'ଣ ହେଇଯିବ? 3 to the 36 minus 28 into 3 to the 4। ତାହେଲେ ଇଏ କ'ଣ ହେଇଯିବ? 36 28 କ'ଣ 3 to the 8 into 3 to the 4। ଏବେ କୁହ, ଏ ଯେଉଁ 3 to the 8 3 ଦୁଇଟା ପାୱାର କ'ଣ ହେଇଛି? ଗୁଣନ ହେଇଛି। ଆଧାର ସମାନ ଅଛି, ଘାତ ଅଲଗା ଅଛି, ମାନେ କ'ଣ ଦୁଇଟାକୁ ମିଶିଯିବେ, 3 ଟୁ the 12। Option ଅଛି କି 3 ଟୁ the 12? ନା ନାହିଁ। ଏଠି 15 ଅଛି, 3 ଟୁ 20 ଅଛି, ଏଟା 27ର ଘାତ 4 ଅଛି, ଏଠି 27 ଘାତ 9 ଅଛି। ତାହେଲେ ଦେଖ, ଏ ଯେଉଁ 3 ଟୁ the 12କୁ ମୁଁ ଏମିତି ଲେଖିପାରିବି କି? 3 to the power 4, 3 to the power 4 ଲେଖିପାରିବି କି? କ'ଣ ପାଇଁ? ଦେଖ, 3କୁ 4 ଗଲେ 12 ହେଇପାରିବ। ତାହେଲେ ଯେଉଁ 3ର ଘାତ 3, ତା ଅର୍ଥ କ'ଣ? 27, 27 ଘାତ 4। ତେଣୁକରି ଅପସନ୍ 3 ହେବ ରାଇଟ୍ ଆନ୍ସର୍, 27 to the power 4। ବୁଝିଗଲା? ତାହେଲେ ଆମକୁ ଏଠି ସବୁ ଏମିତି କୁଇକଲି କରିବାକୁ ପଡ଼ିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। The sum of squares of two numbers is 225. The difference between the two number is 3. Find the two numbers. ତାହେଲେ ଏଠି ଦେଖ, ୟାକୁ ମୁଁ ପ୍ରୋସିଜିଅର କହିବି ପ୍ଲସ୍ ଟ୍ରିକ୍ ମଧ୍ୟ କହିବି। ପ୍ରୋସିଜିଅରଟା ଆଗ କହିଦେଉଛି, ତାପରେ ଟ୍ରିକ୍ଟା କହିବି। ପ୍ରୋସିଜିଅରଟା କ'ଣ? ମାନେ ଯଦି ଆମେ ଟ୍ରିକ୍ ନ ୟୁଜ୍ କରିବା, ଟ୍ରିକ୍ ମାନେ କ'ଣ? ଆମକୁ ଅପସନ୍ରୁ ଦେଖିବାକୁ ପଡ଼ିବ। ଟ୍ରିକ୍ ହେଲା ଆମେ ଅପସନ୍ରୁ ଦେଖିଦେବା। ଅପସନ୍ କ'ଣ ନା the sum of the square of two number 225। The sum of square, ଦୁଇଟା ନମ୍ବର ଅଛି, ତାଙ୍କର ସ୍କୋୟାର ନେବା। ଓକେ, ଏଠି ଧର 10 ନେଇ 7 ନେଇ, 10ର ସ୍କୋୟାର ପ୍ଲସ୍ 7ର ସ୍କୋୟାର ଆମର ହେବା କେତେ? 225 ହେଉଛି କି? ହେଉନି। ଓକେ, ଆଉ କ'ଣ ଦେଇଛି କଣ୍ଡିସନ୍ ନା if the difference between the two number 3। ଦେଖ, 10ରୁ 7 ଗଲେ 3 ହେଉଛି, ସେକେଣ୍ଡ କଣ୍ଡିସନରୁ ସାଟିସ୍ଫାଇ କରୁଛି, କିନ୍ତୁ ଫାର୍ଷ୍ଟ କଣ୍ଡିସନ୍ ସାଟିସ୍ଫାଇ କରୁନି। କ'ଣ ପାଇଁ ନା 10ର ସ୍କୋୟାର 100, 7 ସ୍କୋୟାର 49, 149, 225 ହେଉନି, ତେଣୁକରି ଇଏ ତ ହେବନି। ଦେଖ, 12 ଅଛି, 9 ଅଛି। 12ର ସ୍କୋୟାର କେତେ? 144। 9ର ସ୍କୋୟାର କେତେ ନା 9ର ସ୍କୋୟାର ହେଲା 81। ତାହେଲେ ଦେଖ, 144 81 ମିଲେ 225 ହେଉଛି କି? ୟେସ୍। 4 5, 8 4 12, 225 ହେଉଛି। ଆଉ 12ରୁ 9 ଗଲେ କେତେ? 3 ହେଉଛି ନା ନାହିଁ? ୟେସ୍, ହେଉଛି। ତେଣୁକରି ଅପସନ୍ 2 ହେବ। 3 4 ଆଉ ଯିବା ଦରକାର ନାହିଁ, କାରଣ 12 9 ଆମେ ପାଇଗଲେ। ଅପସନ୍ 2 ହେବ ରାଇଟ୍ ଆନ୍ସର୍। ଦେଖ, ପ୍ରୋସିଜିଅର କ'ଣ କହୁଛି, ଯେଉଁମାନେ ଜାଣିନଥିବେ ପ୍ରୋସିଜିଅର ଯିବା। ସପୋଜ୍ ଆମର ହେଉଛି କ'ଣ, ଗୋଟେ ନମ୍ବର ହେଲା ଏ, ଗୋଟେ ନମ୍ବର ହେଲା କ'ଣ ଏ। ସେ କହିଛି the difference between the two number is 3। ଯଦି ଗୋଟେ ନମ୍ବର ହେଲା ଏ ଆଉ ତାଙ୍କ ଭିତରେ ଡିଫରେନ୍ସ ହେଉଛି 3, ତାହେଲେ ଅନ୍ୟ ନମ୍ବରଟା କେତେ ହେଇଥିବ? ଏ ମାଇନସ୍ 3 ହେଇଥିବ ନା ନାହିଁ? କ'ଣ ପାଇଁ? ଦେଖ, ଯଦି ଏ ହେଲା ଗୋଟେ ନମ୍ବର, ଯଦି ଏ କୁ ଏ ମାଇନସ୍ 3 ମାଇନସ୍ କରିବି, ତାହେଲେ ଡିଫରେନ୍ସ 3 ପାଇବି। ତାହେଲେ ନମ୍ବର ହେଲା, ଫାର୍ଷ୍ଟ ନମ୍ବର ହେଲା ଏ, ସେକେଣ୍ଡ ନମ୍ବର ହେଲା କ'ଣ ଏ ମାଇନସ୍ 3। ତାଙ୍କର ବର୍ଗ ହେଲା 225। ତା ଅର୍ଥ କ'ଣ? ଏ ସ୍କୋୟାର ଏ ମାଇନସ୍ 3 ସ୍କୋୟାର is equal to 225। ଦେଖ, ଏ ପ୍ରୋସିଜିଅର କଲେ ଲେନ୍ଦି ହେବ, କିନ୍ତୁ ଆମକୁ ଟ୍ରିକ୍ ଏଥିରେ ଅପସନ୍ ବାହାର କରିବାକୁ ପଡ଼ିବ। ଯେଉଁମାନେ ଅପସନ୍ ଟ୍ରିକ୍ ନ ଜାଣିପାରିବ, ତେଣୁକରି ପ୍ରୋସିଜିଅର ଯଦି ଜାଣିଥିବ, ପ୍ରୋସିଜିଅର ମଧ୍ୟ ଯଦି ସ୍ପିଡ଼ଲି କରିବ, କରିପାରିବ। ତାହେଲେ ଇଏ ଯେଉଁ a square plus 9, sorry, ହଁ, plus 9 minus 6 a is equal to 225। ତାହେଲେ ଏ ଯେଉଁ 2 a square Minus 6a plus 9 minus 225 is equal to 0. Okay, that implies 2a square minus 6a, 225 9 ଗଲେ କେତେ ହେଇଯିବ? Minus 216 is equal to 0. ଏଠି 2 କମନ୍ ନେଇଗଲେ ଏ ଯେଉଁ a square minus 3a minus 108 is equal to 0. That implies ଆମେ ଗୋଟେ ଦ୍ୱିଘାତୀ ସମୀକରଣ ପାଇଲେ, a square minus 3a minus 108 is equal to 0. ତାହେଲେ ୟାକୁ ସମାଧାନ କଲେ କ'ଣ ହେବ ଦେଖ। ଦ୍ୱିଘାତୀ ସମୀକରଣ ସମାଧାନ ଜଣାଥିବ କ'ଣ? ଏଇ ଯେଉଁ ମିଡ଼ିଲଟାକୁ ଆମେ ସ୍ପ୍ଲିଟ୍ କରିବା, ତା ଅର୍ଥ a square minus 12a plus 9a minus 108 is equal to 0. ତାହେଲେ ଦେଖ, ଏଇଠି କରୁଛି, that implies a square, ହଁ ଦେଖ, ଏଠୁ କେତେ କମନ୍ ଯିବ? ଏ କମନ୍ ଯିବ। ଏ ଗଲେ ଏ ମାଇନସ୍ 12, ଏଠି ପ୍ଲସ୍ 9 କମନ୍ ହେଲେ ଏ minus 12 is equal to 0. That implies a minus 12 into a plus 9 is equal to 0. That means a minus 12 is equal to 0, a plus 9 is equal to 0. A ହେଲା 12 ପାଇଲେ, a ହେଲା ମାଇନସ୍ 9 ପାଇଲେ। ତ ଏ ତ ଗୋଟେ ସଂଖ୍ୟାଟା ନେଗେଟିଭ୍ କେବେ ହେବନି। ଓକେ, ନେଗେଟିଭ୍ ନେଲେ ବି ହେବ, କିନ୍ତୁ ଯେହେତୁ ନେଗେଟିଭ୍ ଏଠି ପଜିଟିଭ୍ ସଂଖ୍ୟା ଦେଇଛି, ଏ ପାଇଗଲେ 12। ଯଦି ଗୋଟେ 12 ପାଇଲେ ଆଉ ଗୋଟେ କେତେ? 12 ମାଇନସ୍ 3 ମାନେ କେତେ? 9। ତାହେଲେ 12 ଆଉ 9 ଦୁଇଟା ଆନ୍ସର୍। ତେଣୁ ଦେଖ, ଏଇଟା ହେଲା ପ୍ରୋସିଜିଅର। ଏଇଟା ପ୍ରୋସିଜିଅର ମାନେ କ'ଣ? ଯେଉଁମାନେ ଟ୍ରିକ୍ ନ ଜାଣିପାରିବ, ପ୍ରୋସିଜିଅର ଯଦି କରିବ ବି ହେବ, କିଛି ଅସୁବିଧା ନାହିଁ। ଦୁଇଟା ଜିନିଷ ଜାଣିଥିବା ଦରକାର। ଆମେ ଟ୍ରିକ୍ ମାନେ କ'ଣ? ଅପସନ୍ରୁ ଆନ୍ସର୍ ପାଇବାର ଅଛି। ଯେମିତି କହିଲି, ଏଠୁ ଆମେ ଦେଖିଦେବା ସବୁର ତ କ'ଣ ଡିଫରେନ୍ସ 3 ମାନେ 10ରୁ 7 ଗଲେ 3, 12ରୁ 9 ଗଲେ 3, 15ରୁ 12 ଗଲେ 3, 17ରୁ 14 ଗଲେ 3। କିନ୍ତୁ ସେକେଣ୍ଡ କଣ୍ଡିସନ୍ ସମସ୍ତେ ସାଟିସ୍ଫାଏ କରୁଛନ୍ତି, ଫାର୍ଷ୍ଟ କଣ୍ଡିସନ୍ ସାଟିସ୍ଫାଏ କରୁଛନ୍ତି ନା ନାହିଁ, ଜଷ୍ଟ ତାଙ୍କର ସ୍କୋୟାର ନେଇଯିବ। 10 ସ୍କୋୟାର 100, 7 ସ୍କୋୟାର 49, 149 ହେଉନି। 12 ସ୍କୋୟାର 144, 9 ସ୍କୋୟାର 81, 144 81 225। ତେଣୁକରି ଅପସନ୍ 2 ହେବ ଆନ୍ସର୍। ୱିଦିନ୍ 30 ସେକେଣ୍ଡ ଆମେ ଆନ୍ସର୍ ପାଇବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି 10, what is the average of the natural number from 1 to 95? Okay, ତାହେଲେ ଦେଖ, ଆଭରେଜ କ'ଣ? ଆଭରେଜ ହେଲା sum of observation divided by number of observation. ଅର୍ଥାৎ ଯେତିକି ସଂଖ୍ୟା ଦେଇଥିବ ତାଙ୍କର ସମଷ୍ଟି ଡିଭାଇଡେଡ଼ ବାଇ ନମ୍ବର ଯେତିଟା ସଂଖ୍ୟା ଥିବ। ତାହେଲେ ଏଠି ଦେଉଛି ସେ କିଛି what is the average of the natural number. ଆ ପାଇଁ ବି ଗୋଟେ ସର୍ଟ ମାନେ ଫର୍ମୁଲା ଅଛି, ଦେଖିବା। ଦେଖ, ଆଭରେଜ କେମିତି ବାହାର କରୁଛେ? ଆଭରେଜ ଅଫ୍ 1 ଟୁ 95 କ'ଣ? 1, 2 ପ୍ଲସ୍ 3, ଏମିତି ଆମେ 94, 95 ଯାଏ ମିଶାଇବା, ଡିଭାଇଡେଡ଼ ବାଇ 95 କରିବା। ଓକେ, ତାହେଲେ ମନେ ରଖ, ଏମିତି ମିଶାଇଲା ବେଳକୁ ତ ଟାଇମ୍ ଲାଗିବ। 1ରୁ 95 ସଂଖ୍ୟା ପର୍ଯ୍ୟନ୍ତ ମିଶାଇବା ପାଇଁ ବି ଗୋଟେ ସୂତ୍ର ଅଛି। ତ ଡାଇରେକ୍ଟ ମନେ ରଖ, ଯଦି କୌଣସି ଗଣନ ସଂଖ୍ୟାର 1ରୁ 95 କି 1ରୁ କୌଣସି ପର୍ଯ୍ୟନ୍ତ ଥିବ, ନ୍ୟାଚୁରାଲ ନମ୍ବର ଯାହାକୁ ଆମେ କହୁଛେ, ଗଣନ ସଂଖ୍ୟାର ଯଦି ଆଭରେଜ ପଚାରିଥିବ ପ୍ରଥମରୁ, ତା ପାଇଁ ଫର୍ମୁଲା ହେଲା କ'ଣ? N plus 1 by 2. Okay, n plus 1 by 2. ତାହେଲେ ଦେଖ, ଏନ୍ ପ୍ଲସ୍ ୱାନ୍ ଏଠି ଏନ୍ କେତେ ନା 95ଟା ଅଛି। ତାହେଲେ 95 plus 1 by 2, that is 96 by 2, that is 48. Option 2 is the right answer. Okay, direct ଟ୍ରିକ୍ଟା ମନେ ରଖିବ। କୌଣସି average of natural number, average of n natural number ହେଲା n plus 1 by 2. Okay, ଆଉ ମନେ ରଖ, sum of first n natural number, sum of first n natural number, ଯଦି ପ୍ରଥମ ଏନ୍ ସଂଖ୍ୟା ଗଣନ ସଂଖ୍ୟାର ସମଷ୍ଟି ପଚାର, ତାର ଫର୍ମୁଲା କ'ଣ? N into n plus 1 divided by 2. Okay, n into n plus 1 divided by 2. ଏଇଟା ହେଲା କ'ଣ? Sum of natural number. Average ହେଲେ ବାଇ ଏନ୍ ହରିଦେଲେ କ'ଣ? N plus 1 by 2. ତାହେଲେ ଏଠି କ'ଣ ହେବ? 95 ପଚାଶ, 95 ପ୍ଲସ୍ 1 96 ବାଇ 2, 48 ହେବ ଆନ୍ସର୍। ଓକେ, ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। The ratio of the areas of two squares is 1:4. What is the ratio of their perimeters? ତାହେଲେ ଦେଖ, ଦୁଇଟା ବର୍ଗଚିତ୍ର ଅଛି। ଓକେ, ବର୍ଗଚିତ୍ରର ଗୋଟେ ଧର ଛୋଟ ବର୍ଗଚିତ୍ର ଅଛି, ଗୋଟେ ବଡ଼ ବର୍ଗଚିତ୍ର ଅଛି। ଏରିଆ କ'ଣ? ସପୋଜ ଆର ସାଇଡ୍ ହେଲା ଏ, ଆର ସାଇଡ୍ ହେଲା କ'ଣ? ବି। ଏରିଆ ହେଲା କ'ଣ? ଆର ଏ ସ୍କୋୟାର, ଆର ହେବ କ'ଣ? ବି ସ୍କୋୟାର। ସେ କିନ୍ତୁ ratio of the area of two squares, ଅର୍ଥାৎ a square by b square is equal to 1 by 4 ଦେଇଛି। ଓକେ, ସେ ପଚାରିଛି what is the ratio of the perimeter? Perimeter ମାନେ କ'ଣ? 4a, ଆର ହେବ କ'ଣ? 4a, ଆର ହେବ କ'ଣ? 4b। ଆମକୁ 4a ବା ଏ ବାଇ ବି ବାହାର କରିବାର ଅଛି। ରେସିଓ ଅଫ୍ କ'ଣ? Sorry, what is the ratio of their perimeters? Firster perimeter ହେବ 4a, ସେକେଣ୍ଡର ପେରିମିଟର ହେବ କ'ଣ? 4b। ଯେହେତୁ ତା ସାଇଡ୍ ହେଲା ବି, ତାର ହେବ କ'ଣ? 4 ଇଣ୍ଟୁ ବି। ଆର ସାଇଡ୍ ହେଲା ଏ ମାନେ 4 ଇଣ୍ଟୁ ଏ। ୟାଙ୍କର ରେସିଓ ପଚାରିଛି। ରେସିଓ ମାନେ କ'ଣ? ଏ ଇସ୍ ଟୁ ବି ଆମକୁ ପଚାରିଛି। ଆମକୁ ଏ ବାଇ ବି ବାହାର କରିବାର ଅଛି। ଏଠି ଆମକୁ ଦେଇଛି କ'ଣ? A square by b square 1 by 4 ଦେଇଛି। ତାହେଲେ ଏ ବାଇ ବି ବାହାର କରିଦିଅ। ଏ ଯେଉଁ କ'ଣ 1 ବାଇ 2ର ସ୍କୋୟାର ବା ଏ ବାଇ ବି ହେବ କେତେ? 1 by 2 or 1:2. Answer ହେବ କ'ଣ? Option A. Okay, ସିମ୍ପଲ୍ ଜିନିଷ। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। ଏଠି ଦେଖ, 4 to the 61 plus 4 to the power 62 plus 4 to the power 63 plus 4 to the power 64 plus 4 to the power 65 is divisible by 3, 5, 7, 11। ଆମେ ଜାଣିଛେ 3 ଦ୍ୱାରା କିଏ ବିଭାଜ୍ୟ, 5 ଦ୍ୱାରା କିଏ ବିଭାଜ୍ୟ, 7 ଦ୍ୱାରା କିଏ ବିଭାଜ୍ୟ, 11 ଦ୍ୱାରା କିଏ ବିଭାଜ୍ୟ। ଆମେ କେମିତି ଦେଖିବା ଏଇଟା କେମିତି ସଲ୍ଭ କରିବା? ତାହେଲେ ଦେଖ, ଏଇଟା ଇଜି ପାଇଁ ଆର କ'ଣ, ଆକୁ କେମିତି ଦେଖ, କଷ୍ଟ ଲାଗିଲେ ବି ଏଇଟା ବହୁତ ଇଜି ମେଥଡ଼ ଅଛି। ଦେଖ, ସବୁଠୁ ଲୋଏଷ୍ଟ କିଏ ନା 4 to the 61। ମୁଁ ଏଠି 4 to the 61 common ନେବି। କେମିତି କମନ୍ ନେବି? ଦେଖ, 4 ଟୁ the 61କୁ ଏମିତି ରଖିଲି, ପ୍ଲସ୍ ଏ ଯେଉଁ 4 ଟୁ the 62ଟାକୁ ଲେଖିପାରିବି ନା ନାହିଁ? 4 to the 61 plus 4 4, sorry, into 4 ଲେଖିପାରିବି ନା ନାହିଁ? ହେବ ନା ନାହିଁ? ଦେଖ, 4 to the 61, ଏ ଧର 4 ଟୁ the 1। ଆମେ ଜାଣିଛେ ଆଧାର ସମାନ, ଘାତ ଅଲଗା ଅଲଗା, ଆଧାର ସମାନ ରହିବ, ଘାତ ଦୁଇଟା ମିଶିଯିବେ। ତାହେଲେ ଏଇଟା କ'ଣ ହେଇଯିବ? 4 ଟୁ the 62 ମୁଁ ଏମିତି ସ୍ପ୍ଲିଟ୍ କଲି। ସେମିତି 4 ଟୁ the 63 କେମିତି ସ୍ପ୍ଲିଟ୍ କରିବି ନା 4 to the 61 into 4 to the power 2। ସେମିତି 4 ଟୁ the 64 କ'ଣ ସ୍ପ୍ଲିଟ୍ କରିବି ନା 4 to the 61 into 4 to the 3। ସେମିତି 4 ଟୁ the 65 କ'ଣ ସ୍ପ୍ଲିଟ୍ କରିବି? 4 to the 61 plus 4 to the 4। ଏବେ ଦେଖ କେତେ କମନ୍ ଯିବ। ସମସ୍ତଙ୍କ ପାଖରେ 4 ଟୁ the 61 ହେଇଗଲା। ତାହେଲେ 4 ଟୁ the power 61 ମୁଁ କମନ୍ ନେଲେ ମୋର ଏଠି ରହିବ 1, ଏଠି ରହିବ 4ର ଘାତ 1 ମାନେ 4, ଏଠି ରହିବ 4ର ଘାତ 2, ଏଠି ରହିବ 4ର ଘାତ 3, ଏଠି ରହିବ 4 ଘାତ 4। ତାହେଲେ ଦେଖ, 4 ଟୁ the 61 ରହିଲା। ୟାକୁ ଦେଖିବା, ଇଏ 1 4 ହେଲା କେତେ? 1 ପ୍ଲସ୍ 4, 4 ଘାତ କେତେ? 2 ହେଲେ 16, 4 3 ହେଲେ କେତେ? 64, 4 ଘାତ 4 64, ଚଉ କେତେ? 256। ତାହେଲେ ଦେଖ, ୟାକୁ ମିଶାଇ ଦେବା। 4 ଘାତ 61 ସେମିତି ରଖିଲି, ୟାକୁ ମିଶାଇ ଦେଲେ କ'ଣ? 4 5 21, ୟାକୁ ମିଶାଇ ଦେଲେ ଆମର ହେବ 341। ଦେଖ, 6 4 10, 6 16, 4 20, 1 21, 1 2, 5 2 7, 6 13, 1 14, 4 1, 2 1 3, 341। ଏବେ ଦେଖ, 300, ଦେଖ, ଏଇ ଟୋଟାଲ ସଂଖ୍ୟାଟାକୁ ଆମେ ଦୁଇଟା ପ୍ରଡ଼କ୍ଟରେ କରିଦେଲେ 4 to the 61 and 341। ଯଦି 341ଟା କାହା ଦ୍ୱାରା ବିଭାଜ୍ୟ ଦେଖିଦେଲେ ସେ ଟୋଟାଲ ସଂଖ୍ୟାଟା ସେ ବିଭାଜ୍ୟ ହେଇଯିବ। କ'ଣ ପାଇଁ ନା ଟୋଟାଲ ଏଇ ଯେଉଁ ସଂଖ୍ୟାଟା, ଏଇ ଯେଉଁ ନମ୍ବର ଟୋଟାଲଟା ଥିଲା, ୟାକୁ ଆମେ ଇଏ ମଲ୍ଟିପୁଲ୍ ଅଫ୍ 341, ଅର୍ଥାତ୍ 341ର ଗୋଟେ ଗୁଣିତକ। ତାହେଲେ 341 ଗୁଣିତକ ମାନେ 341 ଦ୍ୱାରା ବିଭାଜ୍ୟ ହେଉଥିବ, ସେ ଟୋଟାଲ ସଂଖ୍ୟା ଦ୍ୱାରା ବିଭାଜ୍ୟ। ତାହେଲେ କିଏ ଦେଖ, 341 କ'ଣ 3 ଦ୍ୱାରା ବିଭାଜ୍ୟ କି ନା? କାହିଁ ନୁହେଁ? 4 କେ 5, 3 8, 3 ଦ୍ୱାରା ବିଭାଜ୍ୟ ନୁହେଁ। 5 ଦ୍ୱାରା ବିଭାଜ୍ୟ ନୁହେଁ। 5 ଦ୍ୱାରା ଯଦି ବିଭାଜ୍ୟ ନୁହେଁ, 7 ଦ୍ୱାରା ବିଭାଜ୍ୟ ହେବନି। 11 ଦ୍ୱାରା ହେଉଛି ନା ନାହିଁ? ୟେସ୍, 11 ଦ୍ୱାରା ବିଭାଜ୍ୟ। କ'ଣ ପାଇଁ? 3 1 4, 4 ମାଇନସ୍ 4 ମାଇନସ୍ 4 0। ତ ଯୁଗ୍ମ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ଅଯୁଗ୍ମ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ବିୟୋଗ ଫଳ ଯଦି 11 ଦ୍ୱାରା ବିଭାଜ୍ୟ, ତାହେଲେ 11 ଦ୍ୱାରା ବିଭାଜ୍ୟ। ତେଣୁ କ'ଣ 341 ଏମିତି ଦେଖି ବି ପାରିବା। ନହେଲେ ଯଦି ହିଟ୍ ଆଣ୍ଡ ଟ୍ରାଏଲ୍ରେ କରିପାରିବ ବି କରିପାରିବ। 11 କଲେ 11 3 33, 1 କଲେ 1, 11 କେ 11, ତାହେଲେ 11 ଦ୍ୱାରା ବିଭାଜ୍ୟ ଅଛି। ତାହେଲେ ଟୋଟାଲଟା।